ଯୁବ ଇଞ୍ଜିନିୟର ସାଜିଲେ ଛେଳି ବ୍ୟବସାୟୀ। ଛେଳି ଫାର୍ମ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଇଛନ୍ତି ରୋଜଗାର। ଏହି ଉଚ୍ଚଶିକ୍ଷିତ ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ବିଡ଼ିପୁର ଶାସନ ଗ୍ରାମର ସନ୍ତୋଷ କୁମାର ରଥ। ସେ ଯୁକ୍ତ 2 ପରେ ଇନ୍ଷ୍ଟ୍ରୁମେଣ୍ଟରେ ଡିପ୍ଲୋମା ସାରିବା ପରେ ମୁମ୍ବାଇର ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ଦୀର୍ଘ ବର୍ଷ ଧରି ଚାକିରି କରିବା ସମୟରେ କରୋନା ଆସିବାରୁ ବାଧ୍ୟ ହୋଇ ଗାଁକୁ ଫେରିଥିଲେ। କିଛି ମାସ ଘରେ ରହିବା ପରେ ବ୍ୟବସାୟ ପ୍ରତି ମନ ବଳାଇଥିଲେ। ସେ ପିଲାଟୁ ବେଳରୁ ପଶୁପକ୍ଷୀଙ୍କୁ ଭଲ ପାଉଥିବାରୁ ଛେଳି ପାଳନ କରି ବ୍ୟବସାୟ କରିବାକୁ ମନ ବଳାଇଥିଲେ। କିନ୍ତୁ ଘର ଲୋକ ଛେଳି ପାଳନକୁ ନାପସନ୍ଦ କରିଥିଲେ। ଶେଷରେ ଭଉଣୀ ଓ ଜ୍ୱାଇଁ ସନ୍ତୋଷଙ୍କୁ ବ୍ୟବସାୟ କରିବା ପାଇଁ ସହଯୋଗର ହାତ ବଢ଼ାଇଥିଲେ। 2021 ମସିହାରେ 7ଟି ଛେଳି ନେଇ ପ୍ରଥମେ ଆରମ୍ଭ କରିଥିଲେ ବ୍ୟବସାୟ। ଏବେ 2 ବର୍ଷ ଭିତରେ ଫାର୍ମରେ 56ଟି ଛେଳି ରହିଥିବା କହିଛନ୍ତି ସନ୍ତୋଷ।
ଗୋଟ୍ ଫାର୍ମିଂର ଯାଇକରି ଟ୍ରେନିଂ ନେଇଥିଲି ବିହାରରେ, ଜାହାନାବାଦରେ। ଛେଳି ମୁଁ 14ରୁ ଷ୍ଟାର୍ଟ କରିଥିଲି। ବେଶୀ ବଜେଟ୍ ବି ମୁଁ ଲଗେଇନି, ଟଙ୍କା ଗୋଟେ 1.5 ଲକ୍ଷ ଟଙ୍କା ଖଣ୍ଡେ ଲଗେଇଥିଲି। ମୋର ସେଡ଼୍ ଆଉ ଗୋଟ୍ ଛେଳି ପଛରେ ଟଙ୍କା 1.5 ଲକ୍ଷ ଟଙ୍କା ମୁଁ ଲଗେଇଥିଲି। ଆଉ ଏବେ ବିକାବିକି ମୋର କିଛି ହେଇନି। 14 ଛେଳିରୁ ଷ୍ଟାର୍ଟ କରିଥିଲି, ତ ଏବେ ବର୍ତ୍ତମାନ ମୋର 56ଟି ଛେଳି ଅଛନ୍ତି। ଦେଢ଼ ବର୍ଷ, 2 ବର୍ଷ ଏବେ ହେବ। 2022 ମାର୍ଚ୍ଚ ମାସ 5 ତାରିଖ ଆସିଲେ 2 ବର୍ଷ ମୋର କମ୍ପ୍ଲିଟ୍ ହେବ।
ମାତ୍ର 1.5 ଲକ୍ଷ ଟଙ୍କାରୁ ଆରମ୍ଭ କରିଥିଲେ ବ୍ୟବସାୟ। ବ୍ରାହ୍ମଣ ପରିବାରର ହୋଇଥିବାରୁ ଲୋକେ ଟାହିଟାପରା କରିବା ସହିତ ଛେଳି ବ୍ୟବସାୟକୁ ନାକ ଟେକୁଥିଲେ। ଏସବୁକୁ ଖାତିର ନକରି ନିଜେ ଚୟନ କରିଥିବା କର୍ମପଥରୁ ଓହରି ନାହାନ୍ତି ସନ୍ତୋଷ। ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଉଦ୍ୟମ କରି ସଫଳ ହୋଇଛନ୍ତି। ସନ୍ତୋଷ ସକାଳୁ ଉଠି ଛେଳିମାନଙ୍କ ସେବା କରିବା ସହ ସେମାନଙ୍କୁ ଚରେଇବା ପାଇଁ ବାହାରକୁ ନେଇଯାନ୍ତି। ଏହି କାର୍ଯ୍ୟ ଖୁବ୍ କଷ୍ଟ ହୋଇଥିଲେ ସୁଦ୍ଧା ଚାକିରିରେ ଅନ୍ୟ ପାଖରେ କାମ କରିବା ତୁଳନାରେ ନିଜେ ମାଲିକ ହୋଇ କାମ କରିବାକୁ ପସନ୍ଦ କରନ୍ତି ସନ୍ତୋଷ। ତେବେ ସନ୍ତୋଷଙ୍କର ଏହି କାର୍ଯ୍ୟକୁ କିଛି ଲୋକ ପସନ୍ଦ ବି କରନ୍ତି। ଅଞ୍ଚଳର ଛେଳିମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଚାଷୀମାନେ ଆସି ସନ୍ତୋଷଙ୍କଠାରୁ ପରାମର୍ଶ ନେଇ ଔଷଧ ଦେଇଥାନ୍ତି ଏବଂ ଛେଳିମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସୁଥିବାରୁ ସମସ୍ତେ ଖୁସି ବି ପ୍ରକଟ କରନ୍ତି।
ନହେଲେ ଆମ ପରିବାରରେ କିଏ ହେଲେ କେବେ ବି ଏ ଜିନିଷ ଉପରେ ଏତେ ଆଗ୍ରହ ନଥିଲା। କିନ୍ତୁ ଭାଇ ବି, ମୁଁ ବି, ଆମେ ସମସ୍ତେ ବାହାରେ ମୁମ୍ବାଇରେ ଆମର ବହୁତ ଗୁଡ଼ାଏ ସମୟ ଦେଇଛୁ ଆଉ ଜବ୍ ଗୁଡ଼ାଏ ଟାଇମ୍ କରୁଛୁ। ଭାଇ ଇନଷ୍ଟ୍ରୁମେଣ୍ଟ ଟେକ୍ନିସିଆନ୍ ଥିଲା ଆଉ ତା'ର ଡେଜିଗ୍ନେସନ୍ ହିସାବରେ ତା'ର ଇନକମ୍ ବି ଭଲ ରହୁଥିଲା। ଆଉ ତାହା ମୁଁ ବି ଦେଖିକିରି ଯାଇଥିଲି। ମୋ ସାନ ଭାଇ ବି ବର୍ତ୍ତମାନ ବାହାରେ ଏକା ଅଛନ୍ତି। କିନ୍ତୁ ଆମେ ଗୁଡ଼ାଏ ଜିନିଷ ଆମର ଆଖପାଖ ଅଞ୍ଚଳ ସେ ଏରିଆରେ ଦେଖିଲୁ ଯେ ସେ ଛେଳିଟାକୁ ଟିକେ ଗୁରୁତ୍ୱ ଦେଲା। ତାପରେ ସେ ଝାଡ଼ଖଣ୍ଡ କେଉଁଠି, ଝାଡ଼ଖଣ୍ଡ ନା ଉତ୍ତରପ୍ରଦେଶ, ଏ ଦୁଇଟା ଭିତରେ କେଉଁଠି ସେ ଯାଇଥିଲା ଆଉ ତା ସାଙ୍ଗସାଥି ମେଳାରେ ଏକା ହେଇକିରି ଟ୍ରେନିଂ କରିକିରି 6 ମାସ ଖଣ୍ଡେ ଟ୍ରେନିଂ କରିକିରି ଆସିଥିଲେ। ଆସିଲା ପରେ ପଦକ୍ଷେପଟା ଆଗକୁ ନିଆଗଲା।
ସେ ପ୍ରାୟ 2 ବର୍ଷ ହେଲା ଏଠାରେ ଛେଳି ଚାଷ କରୁଛନ୍ତି। ସିଏ ପ୍ରଥମେ ବମ୍ବେରେ ଚାକିରି କରୁଥିଲେ, ପ୍ଲସ୍ ବିହାରରେ ଯାଇକରି ତାଙ୍କର ଛେଳି ଚାଷ ଉପରେ, ପଶୁପକ୍ଷୀ ଉପରେ ସେ ଟ୍ରେନିଂ ମଧ୍ୟ ନେଇଥିଲେ। ଯେହେତୁ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ଜଣଙ୍କ ଅଣ୍ଡରରେ କାମ କରିବା ଅପେକ୍ଷା ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଲୋକଙ୍କର ବିଭିନ୍ନ ପ୍ରକାର ବିଭିନ୍ନ ଲୋକ କୁହନ୍ତି, ଟାହିଟାପରା କରନ୍ତି, ବ୍ରାହ୍ମଣ ପିଲା ହେଇକରି ଛେଳି ଚାଷ କରୁଛି। ତଥାପି ସେୟାକୁ ସେ ଖାତିରି ନ କରି ଏଠି ଛେଳି ଚାଷ ସେ କରିଛନ୍ତି।
ଏହି ବ୍ୟବସାୟ ମାଧ୍ୟମରେ କୌଣସି କାମ ଛୋଟ କି ବଡ଼ ନୁହେଁ ବୋଲି ପ୍ରମାଣିତ କରିଛନ୍ତି ସନ୍ତୋଷ। ଏହାଛଡ଼ା ଶିକ୍ଷିତ ଯୁବକମାନେ ଚାକିରି ପଛରେ ନ ପଡ଼ି ରୋଜଗାର କରିବାର ଅନ୍ୟ ମାଧ୍ୟମ ବି ଆପଣାଇ ସଫଳ ହୋଇପାରିବେ ବୋଲି ପ୍ରମାଣ କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।